ଗୋଟେ କଥା ହେଉଛି ବାହାନଗା, ସମସ୍ତେ ବାହାନଗା ବିତେଇଛନ୍ତି, ଆପଣ ବି ବିତେଇଛନ୍ତି, ସେ ସମୟ କେମିତି ଥିଲା?
ଭୟଙ୍କର ଡର ଲାଗୁଥାଏ। ଟ୍ରେନ୍ ଲାଇନ୍ରେ ତ ଡର ଟ୍ରେନ୍କୁ, ତାଠୁ ଅଧିକା ବହୁତ ଗୁଡ଼ିଏ ଲୋକ ମରିଥିଲେ ଆଉ ଭୟଙ୍କର ସିନ୍ ହେଇଥିଲା, ତା ଡର। ସତରେ କ'ଣ ଭୂତ ଅଛନ୍ତି? 90% ଲୋକ ଦେଖିନାହାନ୍ତି କେବେ। ମୁଁ ତ ନିଜେ ଦେଖିନି ସ୍ୱୟଂ, ମୁଁ ତ ନିଜେ ଦେଖିନି ସ୍ୱୟଂ। ମୁଁ କେବେ ଆଜି ପର୍ଯ୍ୟନ୍ତ ଖାଲି ଫିଲ୍ କରିଛି। ସେ ଟାଇମ୍ରେ ମୁଁ ଯେଉଁ ଯାଇଥିଲି, ସେ ଟାଇମ୍ରେ ମୁଁ ବା ନିଜେ ହିଁ ବିଶ୍ୱାସ କରେନି କି ଭୂତ ଅଛି ବୋଲି। ମୋର ବାହାଘର ହବ, ବାହାଘର ଯେବେ ବି ହବ, ମୋ ବ୍ଲଗ୍ରେ ଜଣାପଡ଼ିବ, ମୋ ବ୍ଲଗ୍ ମାଧ୍ୟମରେ ଆପଣ ଜଣାପଡ଼ିବ।
ଏବେ ସବୁବେଳେ ଭୂତ ଖୋଜିବାରେ ବ୍ୟସ୍ତ ରୁହନ୍ତି ରାଜକୁମାର। ଆଜି ତାଙ୍କର ନୂଆ ଜାଗରରେ ନୂଆ ଗୀତ ରିଲିଜ୍ ହେଇଛି ଆଉ ଆଜି ଆମେ ତାଙ୍କ ସହ ଆଲୋଚନା କରିବା, ଗୀତ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଆଉ ଆପଣଙ୍କର ଯେଉଁ ଗୋଟେ ଗୋଟେ ପ୍ରଶ୍ନ ଯେଉଁଟା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଉଥିଲେ, ତାକୁ ବି ମୁଁ ରଖିବା ପାଇଁ ଚେଷ୍ଟା କରିବି। ଯେ ଭାଇ, ଏ ଯେଉଁ ଭୂତ ଖୋଜିବାରେ ଆପଣ ବ୍ୟସ୍ତ, ସବୁବେଳେ ସବୁ ଲୋକେସନକୁ ଯାଆନ୍ତି, ଗୋଷ୍ଟକୁ ଖୋଜନ୍ତି, କିନ୍ତୁ ଏଇ ବ୍ୟସ୍ତ ବହୁଳ ଜୀବନ ଭିତରେ କାହିଁକି ଇଚ୍ଛା ହେଲା ଯେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି?
ଦେଖନ୍ତୁ, ଯଦି ଆମେ ଯେଉଁ ପେସା କରୁଛେ, ମାସ ସାରା କରୁଛେ, ମାସ ସାରା ଆମେ ଗୋଟେ ପେସା କରୁଛେ, କିନ୍ତୁ ମୁଁ ଯଦି ଗୋଟିଏ ଦିନ ତା ଭିତରୁ ବାହାର କରି ଗୋଟିଏ ଦିନ କେବଳ ଦେଇଦେଉଛି, ମୋର ଗୋଟେ ଦିନର ବ୍ଲଗ୍ ୱେଷ୍ଟ କରିକି ଠାକୁରଙ୍କ ପାଇଁ ହଉ କି ମୋ ନିଜର ପର୍ସନାଲ୍ ଚଏସ୍ ପାଇଁ ହଉ, ୟାଠୁ ବଡ଼ କଥା ଆଉ କ'ଣ ଅଛି? ଲୋକମାନେ ତ ସେତିକି କରିପାରନ୍ତିନି।
ହଁ, ଆପଣ ଗୋଷ୍ଟ ବ୍ଲଗ୍ କରନ୍ତି, କିନ୍ତୁ ଆପଣ ଛାଡ଼ିଲା ପରେ ବହୁତ ବ୍ୟାଡ୍ କମେଣ୍ଟ ଆସେ ଯେ ଭୂତ ନାହିଁ, ମିଛରେ ଲୋକଙ୍କୁ ଭଣ୍ଡଉଛନ୍ତି, ଏମିତି ବିଭିନ୍ନ କମେଣ୍ଟ ଆସେ। ତାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ସାଇକୋଲୋଜି କି ଭାଇ ଭୂତ ଖୋଜିବାକୁ ଯାଉଛନ୍ତି, ଏଇଟା ଗୋଟେ ସାଇକୋଲୋଜିରେ ଷ୍ଟୋର୍ ହେଇଯାଇଛି। ସତରେ କ'ଣ ଭୂତ ଅଛନ୍ତି? 90% ଲୋକ ଦେଖିନାହାନ୍ତି କେବେ। ମୁଁ ତ ନିଜେ ଦେଖିନି ସ୍ୱୟଂ, ମୁଁ କେବେ ଆଜି ପର୍ଯ୍ୟନ୍ତ ଖାଲି ଫିଲ୍ କରିଛି। ଆଉ ଗୋଟେ କଳା ଛାଇ ଗଲା, ସେ କାହା ଛାଇ ହେଇପାରେ କି ଗୋଟେ ଚଢ଼େଇ ଯାଉଛି ତା ଛାଇ ହେଇପାରେ, ତ ତାକୁ ମୁଁ ଡାଇରେକ୍ଟ ତ କହିପାରିବିନି ନା ମୋ ପାଖରେ କିଛି।
ଯେ ଲୋକ କହୁଛନ୍ତି ଆପଣ ଏଡିଟିଂ କରିଦେଉଛନ୍ତି ବେଶୀ।
ରାତିରେ ର କ୍ଲିପ୍ରେ ଏଡ଼ିଟିଂଟା ଯଦି ଲୋକ ଜାଣିପାରିବେନି, ମୁଁ ଆଉ କ'ଣ କହିବି? ଅନଲାଇନ୍ ଟ୍ରେନିଂ କୋର୍ସ ଅଛି, ଦେଖ ଆକ୍ଚୁଆଲି ର କ୍ଲିପ୍ କାହାକୁ କୁହନ୍ତି, ଏଡ଼ିଟିଂ କ୍ଲିପ୍ କାହାକୁ କୁହନ୍ତି।
ଯେ ସତରେ କ'ଣ ଆପଣ ଭାବୁଛନ୍ତି ଭୂତ ରହିଛି?
ନେଗେଟିଭ୍ ଏନର୍ଜି ଅଛି। ମୁଁ ଏପର୍ଯ୍ୟନ୍ତ କହିନି କି ଭୂତ ଅଛି ବୋଲି। ନେଗେଟିଭ୍ ଗୋଟେ ଏଣ୍ଟିଟି ଅଛି ଯେଉଁଟାକି ହାର୍ମଫୁଲ୍ ନୁହଁ, କିନ୍ତୁ ତାର ପ୍ରେଜେନ୍ସ ଅଛି। କିଛି ଲୋକଙ୍କୁ ଫିଲ୍ ହୁଏ, କିଛି ଲୋକଙ୍କ ଠି ପଶିଯାଏ, ଯେମିତି ଗାଁ ଗହଳିମାନଙ୍କ ଭିତରେ ପଶିଯାଏ, ପଶେଇକି ନାହିଁ ଛଟପଟ ଛଟପଟ ଢାଳ ଫାଳ ଧରି କୁଆଡ଼େ ଡରନ୍ତି ସେ ଗାଁ ଗହଳି, ମୁଁ ଦେଖିଛି ପ୍ରାୟତଃ। କିନ୍ତୁ ନେଗେଟିଭ୍ ଏଣ୍ଟିଟି ଯେଉଁ ଅଛି, ସେ ତାର ପ୍ରେଜେନ୍ସ ସେତେବେଳେ ଦେଖିହେବ ଯେତେବେଳେ ତାର ଗୋଟେ ଫ୍ରିକ୍ୱେନ୍ସି ଆଉ ଭାଇବ୍ରେସନ୍ ଥିବ। ତ ଆମେ ସେଇ ଭାଇବ୍ରେସନ୍ରେ, ଆପଣ ଜାଣିଥିବେ ମନ୍ତ୍ରରେ ବି ଗୋଟେ ଭାଇବ୍ରେସନ୍ ଥାଏ, ହନୁମାନ ଚାଳିଶା ହଉ, ବହୁତ କିଛି। ତ ଆମେ ସେଇ ସବୁ ଆକ୍ଟିଭିଟି ଯେଉଁ ଯାଇ କରୁ ନା, ତ ଆମେ ତାକୁ ମାନେ ତାକୁ ଏନର୍ଜି ଫର୍ମକୁ ଆଣୁ କନେକ୍ଟ କରିବା ପାଇଁ। ଆମ ପାଖରେ ଡିଭାଇସ୍ ଅଛି, ଆମ ପାଖରେ ପୁରା ମାନେ ଆଧୁନିକ ଡିଭାଇସ୍ ଅଛି, ଯେଉଁଥିରେ କି ଆପଣ ଗୋଟେ ଫ୍ରିକ୍ୱେନ୍ସିକୁ ୱେଭ୍ ଫର୍ମରେ କରିକି ଦେଇପାରିବେ ଯେ ଆକ୍ଚୁଆଲି କ'ଣ କି ସାଉଣ୍ଡ ହେଉଛି।
ଯେ ଆପଣ ଗୋଟେ ମେସିନ୍ ବି ଆଣିଥିଲେ, ଯେଉଁ ମେସିନ୍ ଦ୍ୱାରା ଆପଣ ଫାଇଣ୍ଡ ଆଉଟ୍ କରିପାରୁଥିଲେ କୋଉଠି ଗୋଷ୍ଟ ରହିଛନ୍ତି, ସେଟା କ'ଣ ସତରେ କାମ କରେ?
ସେଇଟା ଯଦି ଆପଣ ଅନ୍ କରି ରଖିଦେଉଛନ୍ତି, ତାହେଲେ ସେଇଟା କେବଳ ୱେଭ୍, ଯେମିତି ଆମର ଏଲିୟନ୍ ମାନଙ୍କର ସାଉଣ୍ଡ ଆସେ କୁକ୍ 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 ଏମିତି ଏମିତି ନର୍ମାଲ ସୁ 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 ହେଇକି ଆସେ, ସେ ଏନଭାରମେଣ୍ଟ ସାଉଣ୍ଡ ନେବନି। ସେ ଯାହା ଏନର୍ଜି ଅଛି, ଯେମିତି ଗୋଟେ ତାର ଲାଇନ୍ ତାର ଯାଇଥିବ, ତାର ଗୋଟେ ଭାଇବ୍ରେସନ୍ ଥିବ, ସେ ତାରର ସାଉଣ୍ଡଟାକୁ କ୍ୟାପଚର୍ କରିଦେବ। ସେ ତାର ବଦଳରେ କି ଏନର୍ଜି ବି ହେଇପାରେ ଯେ ତା ପାଖରେ ଗୋଟେ ମୋବାଇଲ କି ଟିକେ 10 ମିଟର ଦୂରରେ ଥିବ, ଯେଉଁ ମୋବାଇଲର ବି ଫ୍ରିକ୍ୱେନ୍ସି ଅଛି, ଯେଉଁ ନେଟୱାର୍କ କନେକ୍ଟିଭିଟି, ସେ ବି କ୍ୟାଚ୍ କରିବ।
ଯେ ଗୋଟେ କଥା ହେଉଛି, ସମସ୍ତେ କୁହନ୍ତି ଏଇଟା ଗୋଟେ ଗୁଜବ, ଭୂତ ନାହିଁ, ସ୍ପିରିଟ୍ ନାହିଁ, ଏଇଟା ଗୁଜବ। କିନ୍ତୁ ଆପଣ ଯେତେବେଳେ ଏତେ ଅନ୍ଧାର ଜାଗାକୁ ଯାଆନ୍ତି, ଯେ ଆପଣ କେମିତି ଫିଲ୍ କରିପାରନ୍ତି ସତରେ ଏଇ ଜାଗାରେ ଗୋଟେ ସ୍ପିରିଟ୍ ରହିଛି ବୋଲି?
ଏଇଟା ଗୁଜବ ମୁଁ ତ କେବେ କହିବିନି, ଅଛି। ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବାକୁ ଯାଉଛୁ। ଆଉ ଯେତିକି ଆଜି ପର୍ଯ୍ୟନ୍ତ ମୁଁ ଯାଇଛି, ମୁଁ ତ ବୋଧେ ମୋତେ ଲାଗୁଛି ଫାଷ୍ଟ 5-6ଟା ବ୍ଲଗ୍ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ମୋତେ ଲାଗୁନଥିଲା କି ଆକ୍ଚୁଆଲି କିଏ ଗୋଟେ ଅଛି ବି ଭୂତ କିଛି ଅଛି ବୋଲି।
ଯେ ଗୋଟେ କଥା ହେଉଛି ବାହାନଗା, ସମସ୍ତେ ବାହାନଗା ବିତେଇଛନ୍ତି, ଆପଣ ବି ବିତେଇଛନ୍ତି, ସେ ସମୟ କେମିତି ଥିଲା?
ସେଇଟା ବାହାନଗା ବୋଧେ ମୋର ସେକେଣ୍ଡ ଥାର୍ଡ଼ ବ୍ଲଗ୍ ଥିଲା। ସେ ଟାଇମ୍ରେ ମୁଁ ଯେଉଁ ଯାଇଥିଲି, ସେ ଟାଇମ୍ରେ ମୁଁ ବା ନିଜେ ହିଁ ବିଶ୍ୱାସ କରେନି କି ଭୂତ ଅଛି ବୋଲି। ମୁଁ ନିଜେ ହିଁ ଆପଣମାନଙ୍କ ଭଳିଆ ବିଶ୍ୱାସ କରେନି ଭୂତ ଅଛି ବୋଲି।
ଯେ ସେଇ ରେଲୱେ ଟ୍ରାକ୍ ଗୋଟେ ଶମଶାନ ପାଲଟି ଯାଇଥିଲା, ଯେ ସେ ଜାଗାରେ ଯେତେବେଳେ ଆପଣ ରାତି କଟେଇଲେ, ସେ ଜାଗାରେ କ'ଣ କ'ଣ ଅନୁଭବ କଲେ ଆପଣ?
ଭୟଙ୍କର ଡର ଲାଗୁଥାଏ। ଟ୍ରେନ୍ ଲାଇନ୍ରେ ତ ଡର ଟ୍ରେନ୍କୁ, ତାଠୁ ଅଧିକା ବହୁତ ଗୁଡ଼ିଏ ଲୋକ ମରିଥିଲେ ଆଉ ଭୟଙ୍କର ସିନ୍ ହେଇଥିଲା, ତା ଡର। ଆଉ ସେଠି ଆମେ ଯାହା ଫିଲ୍ କଲୁ, ଗୋଟେ ଭାରି ଭାରି ଲାଗେ। ଯଦି କାହାକୁ ଫିଲ୍ ନ ହେଇଥିବ ମୁଁ କେମିତି ଜାଣିବି? ଗୋଟେ ଭାରି ଭାରି ସେ ଲାଗେ ୟାର, ସିରିୟସଲି। ଯଦି କିଛି ଏନର୍ଜି ଆପଣଙ୍କୁ ଲାଗେ କି କେଉଁ ଜାଗା ଆପଣଙ୍କୁ ମାନେ ଲାଗେ କି ଡର, ହଠାତ୍ ଆପଣ ଡରିଯାଆନ୍ତି, ପୁରା କୋମା ହେଇଯାଏ ଶରୀର। ଯେଉଁମାନେ ଫିଲ୍ କରିଛନ୍ତି ସେମାନେ ଜାଣିପାରିବେ, ଯିଏ ନ କରିଛନ୍ତି କେମିତି ଜାଣିବେ?
ଯେ ଆପଣଙ୍କୁ ନେଇକି ବହୁତ ରୋଷ୍ଟ ବି ମଧ୍ୟ କରାଗଲା। ରୋଷ୍ଟ କଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଲା, ଯେଉଁମାନେ ରୋଷ୍ଟ କରୁଛନ୍ତି ଆଉ ଯେଉଁମାନେ ନେଗେଟିଭ କମେଣ୍ଟ ଦେଉଛନ୍ତି?
ଯଦି ତାଙ୍କର ରୋଷ୍ଟଟା ମୋତେ ଓଭରକମ୍ କରିଦେଇଥାନ୍ତା, ମୋର ସକ୍ସେସ୍ ହେଇଯାଇଥାନ୍ତା, ତାହେଲେ ମୁଁ ଛାଡ଼ି ଦେଇଥାନ୍ତି। ଆରେ, ତାଙ୍କଠୁ ସକ୍ସେସ୍ ମୁଁ।
ହଁ। ଯେ ଭାଇ, ଆମେ ସେ ପାର୍ଟରୁ ଅଲଗା ପାର୍ଟକୁ ଯିବା ଯେ ଭାଉଜଙ୍କ ମୁହଁ କେବେ ଲୋକ ଦର୍ଶକମାନଙ୍କୁ ଦେଖେଇବେ?
ମୋର ବାହାଘର ହବ। ବାହାଘର ଯେବେ ବି ହବ, ମୋ ବ୍ଲଗରେ ଜଣାପଡ଼ିବ, ମୋ ବ୍ଲଗ ମାଧ୍ୟମରେ ଆପଣଙ୍କୁ ଜଣାପଡ଼ିବ।
ଏବେ ଭାଉଜଙ୍କୁ ଆପଣ ପଛପଟୁ ଦେଖାଉଛନ୍ତି, ଲୋକମାନେ ଖାଲି ଅନୁଭବ କରୁଛନ୍ତି କିଏ ହେଇଥିବ, କିଏ ହେଇଥିବ, ତାଙ୍କ ଘର କୋଉଠି, କେମିତି ଦେଖାଉଥିବେ, କାହିଁକିନା ରାଜକୁମାର ତ ବହୁତ ପପୁଲାର। ଭାଉଜ କ'ଣ ସତରେ ଆଗରୁ ବ୍ଲଗ ଫ୍ଲଗ କରନ୍ତି କି?
ନା, ଭାଉଜର ଇଏ ସବୁ ନାହିଁ। ସିଏ ଗୋଟେ IT engineer, ତାର ଏସବୁ ନାହିଁ।
ଯେ ଭାଇ, ଆମେ ଗୋଟେ ଯୋଉ ପ୍ରଶ୍ନ ଲୋକମାନଙ୍କର, ଆମେ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛୁ। ଯଦି ଭାଉଜଙ୍କୁ ମୁହଁ ଦେଖାଉନାହାନ୍ତି, କେବେ ବାହାଘର ହବ ବୋଲି?
ବାହାଘର ୱିଦିନ୍ 2 ଇୟର୍ ଭିତରେ ହବ। 2 ବର୍ଷ ଭିତରେ ହବ।
ଏ ଯୋଉ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ବହୁତ ଜାଗା ଯାଉଛନ୍ତି, ଅନାଥ ଆଶ୍ରମ ଯାଉଛନ୍ତି, ଆମେ ଦେଖୁଛୁ ଯେ ଏଇଟା କାହିଁକି ଇଚ୍ଛା ହେଲା ଯେ ଅନାଥ ଆଶ୍ରମ ଯିବା, ଲୋକମାନଙ୍କୁ ସାହାଯ୍ୟ କରିବା?
ପଇସା ସମସ୍ତେ କମାଉଛନ୍ତି, ପଇସାକୁ ଦାନ କେହି କରିପାରୁନାହାନ୍ତି। ଯିଏ ପଇସାକୁ ବାଣ୍ଟିଲା, ତା ପକେଟରେ ପଇସା ବଢ଼ିଲା। କିନ୍ତୁ ଲୋକମାନଙ୍କର ସାଇକୋଲୋଜି କ'ଣ? ମୁଁ ପଇସା ଖର୍ଚ୍ଚ କରିଦେଲେ ମୋର ସରିଯିବ। କିନ୍ତୁ ଆକ୍ଚୁଆଲି ରିଆଲିଟି କ'ଣ? ପଇସା ଖର୍ଚ୍ଚ କର, ପୁଣି ଆସିବ।